ଗପ ଶୁଣିବ ପିଲାମାନେ? ହଉ ତ ଶୁଣ, ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଗୋଟେ ଗପ ଶୁଣିବା। କାହା ଉପରେ? ତାଙ୍କ ବିଷୟରେ ତମେ କିଛି ଜାଣିଛ ନା କିଛି କିଛି? ତ ଗପଟି ହେଉଛି ଏମିତିକା, ସ୍ୱାମୀ ବିବେକାନନ୍ଦଙ୍କ ପରିବ୍ରାଜକ ଜୀବନର ଗୋଟେ ଘଟଣା। ମିରଟ ଆସିବା ସମୟରେ ଆଉ କେତେ ଜଣ ଗୁରୁ ଭାଇଙ୍କ ସହ ତାଙ୍କର ଦେଖା ହେଲା। ସେମାନେ ମଧ୍ୟ ସନ୍ନ୍ୟାସ ଗ୍ରହଣ କରି ପରିବ୍ରାଜକ ବେଶରେ ବୁଲୁଥିଲେ। ସମସ୍ତେ ମିଶି ଗୋଟିଏ ଜାଗାରେ ରହିଲେ। ସ୍ୱାମୀଜୀଙ୍କର ଖୁବ୍ ପଢ଼ିବା ଅଭ୍ୟାସ ଥାଏ। ଜଣେ ଗୁରୁ ଭାଇ ପ୍ରତିଦିନ ସ୍ଥାନୀୟ ଏକ ଲାଇବ୍ରେରୀରୁ ତାଙ୍କ ପାଇଁ ବହି ନେଇ ଆସନ୍ତି। ମୋଟା ମୋଟା ବହି, କିନ୍ତୁ ସ୍ୱାମୀଜୀଙ୍କର ଗୋଟିଏ ଦିନରେ ତାହା ପଢ଼ା ସରିଯାଏ। ତେଣୁ ତା ପରଦିନ ସେତକ ବହି ଫେରାଇ ନୂଆ ବହି ଆଣିବାକୁ ପଡ଼େ। ଲାଇବ୍ରେରିଆନ୍ ଏହା ଦେଖି ଭାବିଲା, ସ୍ୱାମୀଜୀ ଲୋକଙ୍କୁ ଦେଖେଇ ହେବା ପାଇଁ ବହି ପଢ଼ିବାର ଛଳନା କରୁଛନ୍ତି। ସ୍ୱାମୀଜୀଙ୍କ ଗୁରୁ ଭାଇଙ୍କୁ ମଧ୍ୟ ସେଇ ସନ୍ଦେହର ଇଙ୍ଗିତ ଦେଲା। ସ୍ୱାମୀଜୀ ଏହି କଥା ଶୁଣି ଦିନେ ସେଇ ଲାଇବ୍ରେରିଆନଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମୁଁ ସବୁ ବହି ଭଲ ଭାବରେ ପଢ଼ିଛି। ଆପଣଙ୍କର ସନ୍ଦେହ ହେଲେ ଆପଣ ଯେକୌଣସି ବହିରୁ ଯେକୌଣସି ବିଷୟରେ ପ୍ରଶ୍ନ କରିପାରନ୍ତି। ଶେଷରେ ତାହା ହିଁ ହେଲା। ସ୍ୱାମୀଜୀ ସବୁ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଲେ। ଏହା ଦେଖି ଲାଇବ୍ରେରିଆନ୍ ଓ ଅନ୍ୟ ସମସ୍ତଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେମାନେ ଭାବିବାକୁ ଲାଗିଲେ, ଏହା କ'ଣ ସମ୍ଭବ? ତମେମାନେ ବି ସେଇଆ ଭାବୁଛ ନା? ଏତେ ମୋଟା ମୋଟା ବହି ପଢ଼ି ଦେଇକି ଥରକରେ ସ୍ୱାମୀଜୀ ସବୁ ମନେ ରଖିଦେଉଥିଲେ। ତ ତାଙ୍କର ଧୀ ଶକ୍ତି ବା ସ୍ମରଣ ଶକ୍ତି ବହୁତ ପ୍ରଖର ଥିଲା। ହେଲା, ଆଜି ପାଇଁ ଏତିକି। ପୁଣି ଶୁଣିବା ଆଉ ଗୋଟେ ଗପ ଆଉ ଗୋଟେ କାଳାଂଶରେ।